ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଥିବା ବହୁ ପୁରାତନ ରାଜା ଚୈତନ୍ୟଦେବ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରୋହିତ ବର୍ମା ଯୋଗ ଦେଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗତ, ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର, ଶ୍ରୀ ଅବନୀ ତ୍ରିପାଠୀ, ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରିୟା ନାୟକଙ୍କ ସମେତ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ଗଣେଶ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍କୁଲ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବାର୍ଷିକ ଉତ୍ସବ ଅବସରରେ ସ୍କୁଲର ବାର୍ଷିକ ବିବରଣୀକୁ ମଞ୍ଚରେ ପଢ଼ି ସମସ୍ତଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ସୁପ୍ରିୟା ନାୟକ ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ଶିଳ୍ପୀ ମ୍ୟାଡ଼ାମ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଉପରେ ନିଜ ନିଜ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପୁରାତନ ରାଜା ଚୈତନ୍ୟଦେବ ନୋଡ଼ାଲ ହାଇସ୍କୁଲର ବାର୍ଷିକ ଉତ୍ସବରେ ଆମର ପ୍ରିୟ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ବି ଥିଲେ ଏବଂ ଆମର ଏସି ମଧ୍ୟ ଥିଲେ ଆଉ DO ନାଗ ସାର୍ ଥିଲେ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ସାହୁ ବାବୁ ଏବଂ ସମସ୍ତଙ୍କର ଉପସ୍ଥିତିରେ ଆଜି ବହୁତ ଭଲ ଭାବରେ ଆୟୋଜନ କରାଯାଇଥିଲା। ବହୁତ ପିଲା, ପ୍ରାୟ 800ରୁ 900 ପିଲା ଆଜି ଭାଗ ନେଇଛନ୍ତି ଏବଂ ବର୍ତ୍ତମାନ ଚାଲିଛି। ମୁଁ ଭିତରେ ଆସି ଏମାନଙ୍କୁ ଟିକେ ଦେଉଛି ଏବଂ ଆଗକୁ ଯେମିତି ସ୍କୁଲର ଉନ୍ନତି ହେବ ଏବଂ ପିଲାମାନେ ଯେମିତି ଉତ୍ତରୋତ୍ତର ମୁଁ କାମନା କରୁଛି। ସେମାନେ ଭବିଷ୍ୟତରେ ଜଣେ ଜଣେ ଆଦର୍ଶ ଲୋକ ହେଇକି ବାହାରିବେ, ତାହା ହିଁ ମୋର କାମନା।
ଆପଣ ଗୋଟେ ସମାଜସେବୀ ଉଦ୍ଦେଶ୍ୟରେ କ'ଣ କହିବେ, ପିଲାମାନଙ୍କ ଭିତରେ କ'ଣ ବାର୍ତ୍ତା?
ମୁଁ ତ ବର୍ତ୍ତମାନ ଏଇ ସ୍କୁଲରୁ ପାସ୍ ହେଇଥିଲି 1974 ମସିହାରୁ। ଏଇ ସ୍କୁଲ ମୁଁ ପାସ୍ ହେଇ ଆଜି ଏଇ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆସିକି ପହଞ୍ଚିଛି ଏବଂ ପିଲାମାନଙ୍କୁ ବାର୍ତ୍ତା ହେଲା, ପିଲାମାନେ ଯେମିତି ଖୁସିରେ ରହି ପାଠ ପଢ଼ାପଢ଼ି କରି ଯେମିତି ଆଗକୁ ବଢ଼ିବେ। ଆଉ ଏଇ ଆମ ନବରଙ୍ଗପୁର ଏଇ ହାଇସ୍କୁଲ ସ୍କୁଲରୁ ବରିଷ୍ଠ ମାନେ ଡକ୍ଟର, ଇଞ୍ଜିନିୟର, IAS, OAS ପ୍ରାୟ ଗୁଡ଼ାଏ ବର୍ତ୍ତମାନ ଅଫିସର ମାନେ ଅଛନ୍ତି। ଏଇ ସ୍କୁଲରୁ ପାସ୍ କରି ସେମାନେ ଯାଇଛନ୍ତି। ଆଉ ପାଠ ସବୁଠି ଗୋଟିଏ ପାଠ, କିନ୍ତୁ ଯିଏ ଆଗ୍ରହ ସହ ପଢ଼ିଲା ସେ ଆଗକୁ ଆଗେଇଲା। ଏହା ମୋର ଆଗକୁ ଯେମିତି ଏମାନଙ୍କର କାମନା କରୁଛି, ଯେମିତି ମାନେ ଭଲ ଭାବରେ ପଢ଼ାପଢ଼ି ବାହାରିବେ, ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମୀକ୍ଷା ରାଣୀମାଳି। ମୁଁ RCD nodal government ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ।
ଆଚ୍ଛା, ଯେଉଁ ବାର୍ଷିକ ଉତ୍ସବ ଅଛି, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ସ୍କୁଲ ମାନେ 5Tରେ ରୂପାନ୍ତରିତ ହୋଇଛି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା। 5Tରେ ରୂପାନ୍ତରିତ ହେଲା ପରେ ଆମର ଏଇଟା ପ୍ରଥମ ଥର ପାଇଁ ଆନୁଆଲ୍ ଫଙ୍କସନ୍ ହେଉଛି। ତ ନିଶ୍ଚୟ ଭାବରେ ଏଇଟା ଗୋଟେ ଗ୍ରେଟ୍ ଏନ୍ଜୟମେଣ୍ଟ ଆମମାନଙ୍କ ପାଇଁ। ବହୁତ ପ୍ରକାର ଆୟୋଜନ କରାଯାଇଛି ଏବଂ ଏଥିରେ ଆମ ପ୍ରଧାନ ଶିକ୍ଷୟିତ୍ରୀ, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବହୁତ ଯୋଗଦାନ ରହିଛି। ସବୁ ମାନେ ପ୍ରାୟ ସବୁ ପିଲା ଆସିକି ଏଇଥିରେ ଯୋଗ ଦେଇଛନ୍ତି।